ହନୁମାନ ଟଙ୍କା କାରବାରରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ କାର୍, 3ଟି ହନୁମାନ ଟଙ୍କା, ନଗଦ 38,700 ଟଙ୍କା, 3ଟି ଭାରତୀୟ ମୁଦ୍ରା, ଗୋଟିଏ ବିଦେଶୀ ମୁଦ୍ରା, ଏକ ନକଲି ୱେବ୍ ଚ୍ୟାନେଲର ବୁମ୍, ପ୍ରେସ୍ କାର୍ଡ, ନକଲି ସରକାରୀ କାର୍ଡ ଓ 5ଟି ମୋବାଇଲ ଫୋନ୍ ସହିତ ହନୁମାନ ଟଙ୍କା ପରୀକ୍ଷଣ କରିବାର ସାମଗ୍ରୀ ଆଦି ବହୁ ଜିନିଷକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଲୁହାପଙ୍କ ପଞ୍ଚାୟତ ଚାରବାଟି ଅଞ୍ଚଳରେ ଏକ କାର୍ ଛିଡ଼ା ହୋଇଥିବାର ପୋଲିସ ଦଳ ଦେଖିବାକୁ ପାଇଥିଲେ। ତେବେ ସେହି କାର୍ ନିକଟରେ ଛିଡ଼ା ହୋଇଥିବା ଲୋକଙ୍କର ଚାଲିଚଳଣ ଉପରେ ପୋଲିସର ସନ୍ଦେହ ହେବାରୁ ପୋଲିସ ଉକ୍ତ କାର୍ ଓ ସେହି ବ୍ୟକ୍ତିମାନଙ୍କୁ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଥିଲେ। ଆଉ ତଦନ୍ତ ସମୟରେ ସେହି କାର୍ ଭିତରେ ବହୁ ବେଆଇନ ସାମଗ୍ରୀ ଥିବା ପୋଲିସ ଦେଖିବାକୁ ପାଇଥିଲା। ପରେ ପୋଲିସ ଏହି ବ୍ୟକ୍ତିମାନେ ହନୁମାନ ଟଙ୍କା କାରବାର କରୁଥିବା ଜାଣିବାକୁ ପାଇଥିଲେ। ତେଣୁ ସେହି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ମିଳିଥିବା ସମସ୍ତ ସାମଗ୍ରୀକୁ ପୋଲିସ ଜବତ କରିଥିଲା। ତେବେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ସକ୍ରପସ ଗ୍ରାମର ସଚିନ୍ଦ୍ର କୁମାର ପଟେଲ, ଖୋର୍ଦ୍ଧା ଜିଲ୍ଲା ତମାଣ୍ଡ ଥାନା କଳିଙ୍ଗ ବିହାରର ସତ୍ୟରଞ୍ଜନ ଜେନା ଓ ପଶ୍ଚିମବଙ୍ଗ ରାଜ୍ୟ ମେଦିନୀପୁର ଜିଲ୍ଲାର କାର୍ତ୍ତିକ ମିଶ୍ର। ପରେ ଏହି ଘଟଣା ସମ୍ପର୍କରେ ରେଢ଼ାଖୋଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମେହେର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସବିଶେଷ ସୂଚନା ଦେଇଛନ୍ତି। ଆଉ ରେଢ଼ାଖୋଲ ଥାନାରେ 185/23ରେ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆମେ ଗୋଟେ ହନୁମାନ ଟଙ୍କା ଗ୍ୟାଙ୍ଗ ଯେଉଁ ବିକ୍ରି କରନ୍ତି, ତାଙ୍କୁ ଗୋଟେ ଗ୍ୟାଙ୍ଗକୁ ଆମେ ଗିରଫ କରିଛୁ। ତ ଗତକାଲି ଆଇସିଙ୍କ ନେତୃତ୍ୱରେ, ଗତକାଲି ସନ୍ଧ୍ୟାରେ ଆଇସିଙ୍କ ନେତୃତ୍ୱରେ ଗୋଟେ ହୋଣ୍ଡା ସିଟି କାର୍କୁ ସନ୍ଦେହଜନକ ଅବସ୍ଥାରେ ରେଢ଼ାଖୋଲ ଚାରବାଟି ଅଞ୍ଚଳରେ ପାଇଗଲା। ତାକୁ ଚେକ୍ କଲାବେଳକୁ ସେଠି କିଛି ଲୋକ ଥିଲେ ଏବଂ କିଛି ଲୋକ ଦୌଡ଼ିକି ମଧ୍ୟ ପଳେଇଗଲେ। ଆମେ 3 ଜଣ ଲୋକଙ୍କୁ ଧରିବା ପାଇଁ ସକ୍ଷମ ହେଲୁ। ଯେତେବେଳେ ଆମେ ସାକ୍ଷୀଙ୍କ ଉପସ୍ଥିତିରେ ତାଙ୍କର କାର୍, ହୋଣ୍ଡା ସିଟି କାର୍ ଆଉ ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସକୁ ଯାଞ୍ଚ କଲୁ, ଦେଖିବାକୁ ପାଇଲୁ କିଛି ହନୁମାନ ଟଙ୍କା, 3ଟା ହନୁମାନ ଟଙ୍କା ଏବଂ ଅନ୍ୟ କିଛି କରେନ୍ସି ଆମେ ପାଇଲୁ। ଏବଂ ତା ସହିତ ଏଇ ଯେଉଁ ହନୁମାନ ଟଙ୍କା ପାଇଁ ଯେଉଁ ଟେଷ୍ଟିଂ ବ୍ୟବସ୍ଥା ଥାଏ, ତାର ମଧ୍ୟ କିଛି ଚାଉଳ, ଧାନ, ମ୍ୟାଗ୍ନେଟ୍, ମ୍ୟାଗ୍ନିଫାଇଂ ଗ୍ଲାସ୍ ଏମିତି ଅନ୍ୟାନ୍ୟ ଜିନିଷ ସବୁ ଆମେ ସିଜ୍ କରିଛୁ। ଯେତେବେଳେ ଇଣ୍ଟରୋଗେସନ୍ କରିବାକୁ ଜଣାପଡ଼ିଲା, ସେମାନେ ଏ ଅଞ୍ଚଳକୁ ଆସିକିରି ଲୋକଙ୍କୁ ଠକିବା ପାଇଁ ଆସିଥିଲେ। ଏ ଟଙ୍କା ବେପାରରେ କିଛି ଟଙ୍କା ରୋଜଗାର କରିଥାନ୍ତେ ଏବଂ ଠକି ପଳେଇ ଯାଇଥାନ୍ତେ, କିନ୍ତୁ ପୋଲିସର ଇଣ୍ଟେଲିଜେନ୍ସ ଯୋଗୁଁ କେହି ଆଜି ଠକାମିରେ ପଡ଼ିନାହାନ୍ତି।
ସାର୍, ସେମାନେ କ'ଣ ପରିଚୟ ଦେଉଥିଲେ, ଲୋକମାନଙ୍କୁ କେମିତି ଠକୁଥିଲେ ସାର୍? ପରିଚୟ ବି କ'ଣ ଦେଉଥିଲେ? ବିଭିନ୍ନ ପାଇଛନ୍ତି ତଥ୍ୟ ବି ଆପଣ।
ନିଶ୍ଚିତ ସେମାନେ ପରିଚୟ ଦେଇଥିବେ, ଆମେ ଜେନ୍ୟୁନ୍ ଲୋକ ଏବଂ ଆମକୁ ଯଦି ତୁମେ ହନୁମାନ ଟଙ୍କା କିଛି ଯଦି କାହା ପାଖରେ ଅଛି ଆଣିକି ଦେଲେ ଆମେ ତାଙ୍କୁ ମାତ୍ରାଧିକ ଟଙ୍କା ତା ବଦଳରେ ଦେବୁ ବୋଲି ସେମାନେ ପରିଚୟ ଦେଇଥିଲେ।
କିଛି ପ୍ରେସ୍ କାର୍ଡ଼, କିଛି ସରକାରୀ କାଗଜପତ୍ର ବି ତାଙ୍କ
ହଁ, ତାଙ୍କୁ ତା ବିଲଙ୍ଗିଂ ଚେକ୍ କଲୁ, କିଛି ପ୍ରେସ୍ କାର୍ଡ଼ ମିଳିଛି, ଗୋଟେ ବୁମ୍ ମଧ୍ୟ ଆମେ ପାଇଛୁ, ସେଟା ଆମେ ଭେରିଫାଏ କରୁଛୁ।
ଏବଂ ସରକାରୀ I card ଗୋଟେ ବି ଅଛି କ'ଣ ଗୋଟେ?
ସରକାରୀ I card ସେମାନେ ତିଆରି କରି ବିଭିନ୍ନ ପ୍ରକାର କାଗଜ ରଖିଦେଇଛି।
ଆଚ୍ଛା ସାର୍, ଆଉ ବର୍ତ୍ତମାନ ସାର୍ କ'ଣ କ'ଣ ତଦନ୍ତରୁ କ'ଣ କ'ଣ ଜଣାପଡ଼ୁଛି? ଏମାନେ ପ୍ରଫେସନାଲି ନା ଏମାନେ କେମିତି ଠକନ୍ତି ଲୋକଙ୍କୁ, କେମିତି ଭୋକା ବନାନ୍ତି?
ଏମାନେ କେବଳ ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ ରହନ୍ତି। ଆଉ ଯଦି କିଛି ଲୋକ ଫସିଗଲେ ତାଙ୍କଠୁ ଅଧିକ ମାତ୍ରାରେ ଟଙ୍କା ଦେବୁ ବୋଲି କହି ଲୋକଙ୍କୁ ଠକିକି ପଳାନ୍ତି।
ରେଢ଼ାଖୋଲ କାହିଁ ଚଏସ୍ କରିଥିଲେ ସେମାନେ ଏଥର?
ଏଇଟା ତ ସମୟ ମାନେ ଆମେ ତଦନ୍ତରେ ଆଗକୁ ଗଲେ ଜଣାପଡ଼ିବ କାହିଁକି ସେମାନେ ରେଢ଼ାଖୋଲକୁ ବାଛିଲେ, ତଦନ୍ତ ପରେ ଜଣାପଡ଼ିବ।
ୟାଙ୍କ ସହିତ ଆଉ କିଛି ସମ୍ପୃକ୍ତି ଅଛନ୍ତି ଲୋକ ଏଇ ଗ୍ୟାଙ୍ଗରେ?
ନିଶ୍ଚିତ ଭାବରେ ସମ୍ପୃକ୍ତି ଥିବେ, ଆମେ ତଦନ୍ତ ପରିସରରେ ରଖିଦେବୁ।
କେତେ ଜଣଙ୍କୁ ଆଜି ଫରୱାର୍ଡ଼ କଲେ ସାର୍?
ଆଜି ଆମେ 3 ଜଣଙ୍କୁ ଫରୱାର୍ଡ଼ କରୁଛୁ।
ତାଙ୍କ ନାଁ ସାର୍ କ'ଣ ଡିଟେଲ୍?
ଜଣେ ହେଲା କାର୍ତ୍ତିକ ମିଶ୍ର, ଯିଏକି ଆମର ହେଉଛନ୍ତି ୱେଷ୍ଟବେଙ୍ଗଲ ମେଦିନୀପୁର ଅଞ୍ଚଳର। ଆଉ ଜଣେ ହେଉଛନ୍ତି ସତ୍ୟନାରାୟଣ ପଟେଲ, ଆଉ ସୁନ୍ଦରଗଡ଼ ଅଞ୍ଚଳର। ଆଉ ଜଣେ ହେଉଛନ୍ତି ସତ୍ୟନାରାୟଣ ଜେନା, ଆଉ ଜଣେ ହେଉଛନ୍ତି
ନା, ସତ୍ୟନାରାୟଣ ଜେନା। ସତ୍ୟରଞ୍ଜନ ଜେନା। ସଚିନ୍ଦ୍ର କୁମାର ପଟେଲ।
ସଚିନ୍ଦ୍ର କୁମାର ପଟେଲ, ଯିଏକି ଭୁବନେଶ୍ୱର ଅଞ୍ଚଳ ତମାଣ୍ଡୋ ଅଞ୍ଚଳର। ତାଙ୍କୁ ଗିରଫ କରିକି ଆଜି ଫରୱାର୍ଡ଼ କରିବୁ।
ସାର୍, ବ୍ୟକ୍ତିଗତ ସେମାନଙ୍କର କ'ଣ, କେବଳ ଏଇ ଧନ୍ଦା କରନ୍ତି ନା ବ୍ୟକ୍ତିଗତ କେଉଁ କାମରେ ସେମାନେ ଲିପ୍ତ ଅଛନ୍ତି କିଏ କିଏ ତଦନ୍ତ?
ସେଟା ପୁନଶ୍ଚ ସେଟା ତଦନ୍ତ କଲେ ଜଣାପଡ଼ିବ।
ହଁ ସାର୍, ଏଇଟା ବି।
ପାନି ଖୋଲ ପାନି କାଟିଲୁ ତ।
ସିନ୍ଦୁରଟା କୋଉଠି ଗୋଟେ ଥିଲା।
ସିନ୍ଦୁର ସବୁ
ନା।
ଭାବରେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।